ଟିଟୋକୁ ଗିରଫ କରିବା ପରେ ଏବେ ତାର ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନଙ୍କୁ ଟାର୍ଗେଟ କରିଛି ଏସ୍ଟିଏଫ୍। ଏ କ୍ରମରେ କଟକରେ ଟିଟୋ ଅପରାଧ ସାମ୍ରାଜ୍ୟ ଚଳାଉଥିବା 8 ଜଣଙ୍କୁ କଟକ କମିଶନରେଟ୍ ପୁଲିସ ଜରିଆରେ ଉଠାଇ ନେଇଛି ଏସ୍ଟିଏଫ୍। ଏମାନଙ୍କ ମଧ୍ୟରୁ ଅଧିକାଂଶଙ୍କ ବିରୋଧରେ ଅନେକ ସଙ୍ଗୀନ ମାମଲା ରହିଛି। ତେବେ ଗତ ରାତିରେ ଏକ ସ୍ୱତନ୍ତ୍ର ଅଭିଯାନରେ ସହରର ବିଭିନ୍ନ ସ୍ଥାନରୁ ଏମାନଙ୍କୁ ଉଠାଯାଇଥିବା କହିଛନ୍ତି କଟକ ଡିସିପି। ସେପଟେ ଜଗତପୁର ତାହିର ଅଲ୍ଲୀ ଗୁଳିକାଣ୍ଡ ମାମଲାରେ ଟିଟୋକୁ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରାଯାଇଥିବା କଟକ ଡିସିପି ସୂଚନା ଦେଇଛନ୍ତି।
କଟକରେ ତାଙ୍କର ବିଭିନ୍ନ ଲୋକର ବିଭିନ୍ନ ଇନସିଡେଣ୍ଟ ଥିଲା। ସେ ଭିତରେ ବହୁତ ଲୋକ ଅଛନ୍ତି ଯେଉଁ ଏବେ ରିସେଣ୍ଟଲି ଜେଲରୁ ବାହାରିଛନ୍ତି। କିଛି ଲୋକ 110ରେ ବି ଯାଇଥିଲେ, ସେମାନେ ବି ଏବେ ରିସେଣ୍ଟଲି ବାହାରିଛନ୍ତି। ସେ 8ଟା ଲୋକ ଭିତରେ ମ୍ୟାକ୍ସିମମ୍ ଲୋକର କ୍ରିମିନାଲ ରେକର୍ଡ ଅଛି। ଜାହାଙ୍ଗୀର ଆଉ ଏମାନେ ଯେଉଁ ଫରୱାର୍ଡ ହେଇଥିଲେ ମଝିରେ, ସେମାନଙ୍କ ଟିଟୋ ସହଯୋଗୀ ଆଉ ଟିଟୋ ଲିଙ୍କରେ ଫରୱାର୍ଡ ହେଇଥିଲେ ସେମାନେ। ରିମାଣ୍ଡ ଆମେ ପ୍ରେୟର କରିଛୁ, ଆମେ ଆଶା କରୁଛୁ ବହୁତ ଶୀଘ୍ର ତାଙ୍କ ରିମାଣ୍ଡ ଆମେ ପାଇବୁ, ବହୁତ ଶୀଘ୍ର କଟକ ପାଇବୁ।